ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେହେତୁ ଏବେ ମାନେ ମାର୍ଗଶିର ମାସ ଚାଲିଛି, ଆଉ ପ୍ରତି ଗୁରୁବାର ତ ଓଷା ହୁଏ। ଆଗରୁ ପ୍ରତି ଗୁରୁବାର, ପ୍ରତି ମାର୍ଗଶିର ମାସର ପ୍ରତି ଗୁରୁବାର ଗୁରୁବାର ଓଷା ହୁଏ, ମାନେ ମାଣ ବସେ। କିନ୍ତୁ ଏବେ ତ ଆଉ ସେମିତି ନାହିଁ। ଏବେ କିଛି କିଛି ଜଣଙ୍କର ଅଛି, କିନ୍ତୁ ଆମର ଏଠି ମାନେ ଆଜି ସେକେଣ୍ଡ ପାଳିରେ ଗୁରୁବାର ଓଷା ହେବ। ସେଥିଲାଗି ମାନେ ଦେଇର ତ ଅଣ୍ଟା ପେନ୍ ହେଉଛି, ତେଣୁ ସେ ବସି କରିପାରିବନି। ସେଥିଲାଗି ଘରୁ ସାନ ବୋଉ ଆସୁଛନ୍ତି ଦେଇକି ଟିକେ ପୂଜାରେ ହେଲ୍ପ କରିବେ ବୋଲି। ଆଉ ଏବେ ସେମାନେ କ'ଣ କରୁଛନ୍ତି, ଯେହେତୁ ସାଥୀ ପାଇଁ ସକାଳ ହେଲେ ପୂଜା, ତେଣୁ ସବୁ ଠାକୁରଙ୍କର ସବୁ ଜିନିଷ ସଜାଡ଼ିକି ରଖିଦେଉଛନ୍ତି, କାହିଁକିନା ସକାଳୁ ମାନେ ଅନ୍ଧାରୁଆ ବେଳୁ ଠାକୁର ପୂଜା ହୁଅନ୍ତି। ସେଥିଲାଗି ଏବେ ରାତିରେ ହିଁ ସବୁ ସଜାଡ଼ିକି ରଖିଦେଉଛନ୍ତି। ଯେହେତୁ କାଲି ମାନେ ମାର୍ଗଶିର ମାସ ଗୁରୁବାର ଅଛି, ଆଉ ତାପରେ ସୁଦଶା ବ୍ରତ ବି ପଡ଼ୁଛି, ସେଥିଲାଗି ଦୁଇଟା କୋଠି ହେଇଛି। କିଛି କିଛି ଜଣଙ୍କର ବି କାଲି ସୁଦଶା ବ୍ରତ ଭଲ ପଡ଼ୁନି, ଆଉ କିଛି ଜଣ ସୁଦଶା ବ୍ରତ କରୁଛନ୍ତି ବି। ଆମର ତ ସୁଦଶା ବ୍ରତ ହବ, ସେଥିଲାଗି ମାନେ ଦୁଇଟା କୋଠି ହେଉଛି।
ସକାଳେ ଗଙ୍ଗା ପାଣି ହେଲେ ସବୁ ଛିଞ୍ଚି, ପଞ୍ଚାମୃତ ଛିଞ୍ଚି ହବୁ, ତାପରେ କୋଠିରେ ଦେବେ। ତମେ ସେଇଟା କର ନା?
ସାନ ଏଠି ସାନ ଏ ଯୋଉ ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ଦବ ସିନ୍ଦୁର। ସାନ, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ସିନ୍ଦୁର ଦବ।
ଜଣେ ଜଣେ ଇଏ ଦେଶୀ କଣ ହଳଦୀ ଫଳଦୀ ଦେଇ ଥୋଇଛନ୍ତି।
ଏପଟରେ ମାନେ ମୁଁ ଚିତା ପକଉଛି। ସାନ ତ ଠାକୁରଙ୍କର ସବୁ ମାନେ ଠାକୁର ସବୁ ସଜାଡ଼ିକି ରଖିଦେଲେଣି ପୂଜା ପାଇଁ କାଲି ଯାହା ଦରକାର। ଏପଟରେ ମୁଁ ଚିତା ପକଉଛି, ଆଉ ଏଠି ସାନ ବୋଉ ଚିତା ପକଉଛନ୍ତି। ବାକି ଏଠି ତମି ଚିତା ପକଉଛି, କାହିଁକିନା ଯେହେତୁ ଜଲ୍ଦି ଜଲ୍ଦି ଚିତା ସରିବ, ସେଥିଲାଗି ତିନି ଆଡ଼େ ତିନି ଜଣ ଚିତା ପକଉଛୁ। ଲିଚୁଟା ଖରାପ ହେଇଥିଲା ବୋଲି ରାଜା ଲିଚୁ ଲଗାଉଛି। ଠାକୁର ଘର ପ୍ରାୟତଃ ଚିତା ସବୁ କମ୍ପ୍ଲିଟ୍ ହେଇସାରିଲାଣି। ବାକି କିଛି ଦୁଆର ମୁହଁରେ କିଛି ବାକି ଥିଲା, ତାକୁ ପକେଇ ସାରିଲା ପରେ ଠାକୁର ଘର କାମ ସରିଯିବ। ତାପରେ ବାହାରେ ଚିତା ପକେଇବି।
ଇରେ ସତରେ ବାହାଘର, ବାହାଘର, ଇଏ ସତରେ ବାହାଘର।
ଦେଇ ଦେଖିଲା ଝୁଅକୁ କନ୍ଦେଇ କନ୍ଦେଇକିରି ମାରି ପକେଇଲେ।
ସିଏ କହିଲା ମୁଁ ଯିବି, ବାହା ହେଲା ବେଳେ ବାହୁନତି। ଓ ଶାଢୀ ଦେ, ଶାଢୀ ଦେଇ କାନ୍ଦୁଛି, ଶାଢୀ ଦେଇକି ଫେରେ କାନ୍ଦୁଛି ଲୋ ବାପ।
ବାପ।
ହେଇ ବା, ସିଏ କହୁଛି ବାହା ହେଇକି ଗଲାଇଁ, ହେଇ ବାହା ହେଇକି ଗଲା।
ଝୁଅକୁ ଏବେ ଠକିଟା କାଟ, ତମ ଝିଅ ଚାଲେଖା ଆଉ।
ହଁ। ତମ ଝୁଅ ଆଗେ ବାହା ହବ।
ତାଙ୍କ ଜୋଇଁ ମାନଙ୍କୁ ଦବାକୁ ପଡିବ ବୋଲି ସେ ସେଣେ ଏବେଠୁ ମୋ ଝୁଅକୁ ବିଦା
ହଁ, ସିଏ ତା ଜୋଇଁ ସମସ୍ତଙ୍କୁ ଦବ। ଆଉ କାହିଁକି କଣ?
ନା, ମୋ ଝିଅ ସମସ୍ତଙ୍କୁ ଦବ ରାକ୍ଷୀ ପଇସା, ପ୍ରତି ବର୍ଷ 2-2 ହଜାର ଟଙ୍କା ନବ।
2-2 ହଜାର ଆଉ କମିବନି।
ଲାଷ୍ଟ ବର୍ଷ, ଲାଷ୍ଟ ବର୍ଷ।
ହେଇଲୋ ବାପୁ।
ଝୁଅକୁ କାଖେଇବୁନୁ ତାଙ୍କ ନା କାନ।
ସିଏ କହୁଛନ୍ତି ଆମେ ଯୋଉ ବୁଟ ପିନ୍ଧି ପଳେଇ ଯାଉଛୁ।
ତାଙ୍କ ପୁଅ ଝୁଅକୁ ଜମା କାଖେଇବୁନୁ। ମୁଁ କଣ କହୁଛି, ତାଙ୍କ ପୁଅ ଝୁଅ ହେଲେ ଜମା କାଖେଇବୁନୁ କି ତାଙ୍କ ଜୋଇଁ ମାନଙ୍କୁ ପାଣି ଦେବୁନୁ।
ହଁ।
ଖାଲି ସେ କଅଁଳା ଛୁଆ କେଡ଼େ ସୁନ୍ଦର କଅଁଳା ଛୁଆ ଦେଖିବୁ। ଓ ହେଇ ଦେଖିବୁ।
ଗୋଟେ ପାଦ କଲୁନୁ।
କିନ୍ତି କୁନୁ, କିନ୍ତି ଗୋଟେ କୋଉଠି ମେଲରେ? ଭଗବାନ, ମରିବୁ, ମରିଯିବୁ। କଣ ହେଲା? କଣ ଡେମୋ କରି କରି?
ଅନଉନି ମତେ ଅନଉନି।
ମୁଁ ଖରାପ ମୁଁ ତମେ କଣ ଭୁଲି ଯାଉଛ? ଗୋଟେ ଛୋଟ ଛୁଆ ଘରେ ଅଛି, ସେ ଚାଲି।
ପୁରା ଦୁଆର ମୁହଁରେ ତମେ ଏମିତି ଚିତା ପକେଇଛି ଯେ ଚାଲିବା କଷ୍ଟ। ଖାଲି ଏଇଠୁ ସେଇଠୁ ଡେଇଁଲେ ବି ଡେଇଁ ପାରିବନି।
ଶୁଖିଗଲେ ଭଲ ସୁନ୍ଦର ଦେଖାଯିବ। ହେଲେ କ'ଣ କରାଯିବ, ଚାଲି ଯାଇ ହେବନି। କାଲି ଦେଖାଯାଉ କେତିକି ସମୟ ସେ ମାନେ ଚିତା ରହୁଛି, କେତିକି ସମୟ। ସକାଳକୁ ଠାକୁର ପୂଜା ସବୁ ସବୁ ଚିତା ଲିଭା ହଉଛି ନା ତା ଆଗକୁ ରହୁଛି। ମତେ ଲାଗୁଛି ଦେଇ ପୂଜା କରିସାରିବନି, ଦେଇ ପୂଜା ହିଁ ନିଜେ ଚଢିକି କରିବ ପୂଜା, ଜାଣିଲୁ? ଦେଇ ଏଇ ପଦ୍ମ ଉପରେ ଚଢିକିରି ପୂଜା କରିବ, ଦେଖିବୁ। ସେ କୋଉଠି ଠିଆ ହବ? ସେ ଘର ପୁରା ଭୂତ କୋଠି ଭଳିଆ ଦେଖାଯାଉଛି, ହରର ହରର ହାଉସ୍ ଭଳିଆ ଦେଖାଯାଉଛି। ହଠାତ୍ ଦିନ ଅନେଇଲା ଲାଗୁଛି ତା ଭିତରକୁ ଅନେଇଛି। ତମେ ଏବେ ପୁଣି ଆହୁରି ଲମ୍ବେଇଲାଣି, ଲମ୍ବେଇ ଲମ୍ବେଇ କହୁଛି ସେ ଭଙ୍ଗା ଘର ଯାକେ ପଳେଇଯିବ। ଚାଲ ନ ଚାଲ, କିନ୍ତୁ ମୁଁ ଭଙ୍ଗା ଘର ଯାକେ ପଳେଇଯିବି। ଏତିକି ବାକି, ଏଇ ରୁମ୍ର ଏତିକି ବାକି ରହିଲା। ଆଉ ସବୁଆଡ଼େ ପ୍ରାୟତଃ ଚିତା ପଡ଼ି ସାରିଲାଣି। ଠାକୁର ଘରେ ବି ଚିତା ପଡ଼ି ସାରିଲାଣି, ସବୁ ଜିନିଷ ବି ସଜଡ଼ା ସରିଲାଣି। କୁନୁ ଚାଲି ପାରୁନି, ଖାଲି କୁନୁ ସବୁ ଚକୁଡ଼ି ପକଉଛି, ଗଲା ପରେ ପୁଣି ମାରିବ ଆସି। କୁନୁ ଚକୁଡ଼ି ପକଉଛି ସବୁ, ଚାଲି ପାରୁନି ବୋଲି। ଏଗୁଡ଼ା ସବୁ ଚିତା ପଡ଼ି ସାରିଛି। ହାଁ, କଣଟା କି ମିଛ ନା? ସରିଲା, ବାକି କାଲି କାଲି ଦେଖାଯିବ ଠାକୁର ପୂଜାରେ। କୁନୁ ପୁରା ମତେ ରାଗ ରଖିକି ପେଲିବାକୁ ଆଉଥିଲା। ଏ ବାପରେ, ନିଜେ ପେଲି ହେଇଗଲା ତା ସାଙ୍ଗରେ। ମୁଁ ତା ଚିତା ଲିଭେଇ ଦେଇଥିଲି ବୋଲି କହୁଛି, ଯିଏ ମୋ ଚିତା ଲିଭେଇଛି କାଲି ସକାଳକୁ ଦେଖିବ ତା ଚିତା ସହିତ କଣ ହଉଛି। ଦେଖିବ କାଲି ତମ ଚିତା ସହିତ କଣ ହଉଛି। ସେଇ ରାଗରେ। ଇଏ କଣ ନଇଛି ଏମିତି? ସର୍ଟସ ବନଉଛୁ? ହଁ ଲୋ, କହୁଛି ଜାଣିଥିବ କଣ କରିବି। ଛୋଟ ସାପରେ ବିଷ ବେଶୀ ବା। ହେରେ ମତେ ମାରିବା କଥା, ନିଜେ ଆମୁଡେଇ ପଡିଲା।
ସେ ଯୋଉ କଚଡା ଖାଇଲା ସବୁ ଦେଖିନ ସେ ଯୋଉ
ଏ କାଇଁ?
ଗେଞ୍ଜି ଦେଲା କ୍ୟାମେରା।
ତ ଫେମସ, ଏ ଶୁଣୁ ଶୁଣୁ, ତ ଫେମସ ଆସୁ, ସେ ଭାଇରାଲ କରୁଛି, ତୁ ତାପରେ ହଁ। ଇଏ କି ହସ, ଇଏ କି ହସ ଇଏ?
କହୁଛି ମୋର ଏଡେ ବଡ ଫାଟି ହେଇଛି।
ଇଲୋ ବାପୁ। ହଁ।
କହୁଛି ମୋର ଏଡେ ବଡ।
ଆଉ ଡେରି କଲେ ଆଉ କାଲି କେବଳ ବାଜିବ।